ବେଲପାହାଡ଼ ରେଳ ଷ୍ଟେସନର ବିକାଶ ଧାରା ଅଧାରେ ଅଟକି ରହିଛି। ବିକାଶ କାର୍ଯ୍ୟ ଆରମ୍ଭ ତ ହୋଇଥିଲା, ହେଲେ ଅଧାରେ ଅଟକି ରହିଛି। ଷ୍ଟେସନରେ 18ଟି ଟ୍ରେନ୍ ରହଣି କରୁଥିବା ବେଳେ ଯାତ୍ରୀଙ୍କ ପାଇଁ ଆବଶ୍ୟକୀୟ ସୁବିଧା ବି ନାହିଁ। ବେଲପାହାଡ଼ ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା ହେବା ପରେ ଏହାର ବିକାଶ ପାଇଁ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାର ବିକାଶ କାମ ଆରମ୍ଭ ମଧ୍ୟ ହୋଇଥିଲା, ହେଲେ ଅଧା କାମ ହେବା ପରେ ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଷ୍ଟେସନକୁ ଯାତାୟାତରେ ସମସ୍ୟା ସହିତ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳିଛି। ବେଲପାହାଡ଼ ୟୁଜର ଫୋରମର ସଦସ୍ୟମାନେ ବାରମ୍ବାର ସାଂସଦଙ୍କୁ ଭେଟି ସମସ୍ତ ସମସ୍ୟା ଅବଗତ କରାଇଥିଲେ। ଏହାର କିଛି ସୁଫଳ ମିଳିନାହିଁ। ବେଲପାହାଡ଼ ଷ୍ଟେସନ ବିକାଶ କାର୍ଯ୍ୟକୁ ସାଂସଦ ନିରୀକ୍ଷଣ କରିବା ନେଇ ଫୋରମ ପକ୍ଷରୁ ଦାବି ହେଉଛି। 2023 ଫେବୃଆରୀରେ ଗୋଟିଏ ଓଭରବ୍ରିଜ୍ ଓ ଗୋଟିଏ ଅଣ୍ଡରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, କିନ୍ତୁ ସେ କାମ ଆଗେଇ ପାରୁନାହିଁ। ବେଲପାହାଡ଼ ଷ୍ଟେସନରେ 18ଟି ଟ୍ରେନ୍ ମଧ୍ୟ ରହଣି କରିଛି, ହେଲେ ଯାତ୍ରୀଙ୍କ ପାଇଁ ଆବଶ୍ୟକୀୟ ସୁବିଧା ନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିପ୍ରତି ରେଳ ବିଭାଗ ଏବଂ ସାଂସଦ ଦୃଷ୍ଟି ଦେବା ନେଇ ଦାବି ହେଉଛି। ଲୋକଙ୍କ ସୁବିଧା ପାଇଁ ବେଲପାହାଡ଼ ରେଳ ଷ୍ଟେସନର ବିକାଶ କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରିବା ପାଇଁ ଦାବି କରାଯାଇଛି।
झारसुगुड़ा में खुल गया है नया एयरटेल स्टोर। सुपरफास्ट वाईफाई से लेके क्रिस्टल क्लियर IPTV connection, सब कुछ मिलेगा एक ही जगह। Superfast internet, IPTV, reliable Airtel SIM, recharge service, अब सब कुछ होगा हैसल फ्री, घर के लिए या ऑफिस के लिए। यहाँ मिलेगा कॉम्बो प्लान्स। तो आज ही आ जाओ एयरटेल स्टोर, सरबाहल रोड, कल्याण ज्वेलर्स के पास। एयरटेल, अब सब कुछ एक ही जगह।